ଦେଖନ୍ତୁ, ମୋ ଝିଅ ଠାକୁର ପୂଜା କରୁଛି। ଏଇ ତା ମୁହଁରେ ଟିକେ ହସ ବାହାରିଲା। ମା ଦେଖିଲା, ମାମା ତାକୁ ଇଏ କରୁଛି, ଫୁଲ ବି ସଜଉଛି ଗୋଟେ ଗୋଟେ କରିକି, ସାଇଜ କରି ସଜେଇ ପାରୁନି।
ଯଦି ଆଜି ଗୁରୁବାର, ବହୁତ କାମ ତ ଅଛି।
ଦେଖନ୍ତୁ କିନ୍ତୁ ପୂଜା ଟିକେ କରୁଛି।
ତ ତାର ସେ ସକାଳୁ ପ୍ରତ୍ୟେକ ଦିନ ଉଠିକି ଗାଧୋଇ ପାଧେଇ, ଦାନ୍ତ ଘଷି ଠାକୁର ପୂଜା କରିଦିଏ। ପ୍ରାୟତଃ ଠାକୁର ପୂଜା ସେ କରେ। ଆଉ ଆଜି କରୁଛି, ଯେହେତୁ ଆଜି ଗୁରୁବାର। ଗୁରୁବାର ଆମର ଗୋଟେ ନିୟମ ଅଛି, ଗୁରୁବାର ଆମ ଦୁଆରେ ସବୁବେଳେ ଚିତା ଫିତା ପଡ଼େ। ଯଦିଓ ମୋର କାମ ବହୁତ ଅଛି, ସେ ତା'ର ନିଜେ ନିଜେ ସବୁ ପୂଜା କରୁଛି। ଆପଣ ଦେଖନ୍ତୁ, ମୋର ଆଜି ବହୁତ କାମ, ମୁଁ ତ କରି ଟାଇମ୍ ଦେଇପାରୁନି। ବାକି ତା ପୂର୍ବରୁ ସେ ମୁଁ ବହୁତ ଭିଡ଼ିଓ ସୁଟିଂ କରିବା ପୂର୍ବରୁ ସେ ଆଗତୁରିଆ ଚନ୍ଦନ ଫନ୍ଦନ ପିନ୍ଧେଇ ସାରିଛି ଠାକୁରଙ୍କୁ। ଯେହେତୁ ସେ ପୁରା ଠାକୁରଙ୍କୁ ଗାଧେଇ ପାଧେଇକି ଚନ୍ଦନ ପିନ୍ଧେଇ ଦେଇଛି। ଆଉ ଯେତିକି ଦେଖୁଛନ୍ତି ଦେଖନ୍ତୁ। ଆଉ ବାକି ସେ ଭଲସେ ପୂଜା କରେ ଠାକୁରଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରେ, ଦୁଆରେ କଳସକୁ ସଜାଏ। ଆଉ ଆପଣ ଦେଖନ୍ତୁ ଟିକେ ଟିକେ କରିକି। ଯେହେତୁ ତାକୁ ଯଦି ତା ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ସଞ୍ଚିତା ସାହୁ ତ ଆପଣ ଜାଣିଥିବେ, ନ ଜାଣିଥିବେ, ତାର ବହୁତ ଲେଟର୍ ଗୁଡ଼ା ପଠେଇଛି ସେ, ତାର ସ୍ପିଚ୍ ଗୁଡ଼ା ବହୁତ ଛୋଟବେଳୁ ସେ ସ୍ପିଚ୍ ଦେଇଛି, ସେଗୁଡ଼ା ବି ପଠେଇଛି, ଆପଣ ଦେଖିପାରିବେ ସଞ୍ଚିତା ସାହୁ। ଆଉ ଦେଖନ୍ତୁ ଗୋଟେ ଭିଡ଼ିଓ, ତା ଠାକୁର ପୂଜାଟାକୁ ଭଲସେ ଦେଖନ୍ତୁ। ସେ ପ୍ରତ୍ୟେକ ଦିନ ଠାକୁର ପୂଜା କରେ। ଏବେ ସେ ବୃନ୍ଦାବତୀ ମାଆଙ୍କ ପାଖକୁ ଗଲା, ଯିବ ବୃନ୍ଦାବତୀ ମାଆଙ୍କୁ ଗାଧେଇ ଦେବ, ତାଙ୍କୁ ପୂଜା କରିବ ଭଲସେ, ତାଙ୍କୁ ଫୁଲ ଚନ୍ଦନ ଦେବ ପାଦ ତଳେ। ଆପଣ ଦେଖନ୍ତୁ ତା ପୂଜାକୁ। ସେ ପ୍ରତ୍ୟେକ ଦିନ ସେ ସେଇଭଳିଆ ପୂଜା କରେ ଠାକୁରଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରେ, ଜଳ ଚଢ଼ାଏ, ମନ୍ତ୍ର ଜପ କରେ। ଆଉ ଯେହେତୁ ସେ ଛୋଟ ପିଲା, ଏତେ ଶୀଘ୍ର, ତଥାପି ସେ ବହୁତ ଭଲ କରେ ପୂଜା। ବଡ଼ ଲୋକ ବି ତା ଭଳିଆ ପୂଜା କରିପାରିବେନି। ଦେଖନ୍ତୁ ତା ପୂଜାକୁ।
ॐ सहस्रकिरणाय विद्महे ॐ पुत्राय धीमहि तन्नो सूर्यः प्रचोदयात्। ॐ ह्रीं सूर्याय नमः, ॐ ह्रीं सूर्याय नमः, सूर्याय नमः, ॐ ह्रीं सूर्याय नमः, ॐ ह्रीं सूर्याय नमः, ॐ ह्रीं सूर्याय नमः, ॐ ह्रीं।
ଯେହେତୁ ଆଜି ଗୁରୁବାର, ଗୁରୁବାର ତ ଲକ୍ଷ୍ମୀପାଦ ପଡ଼ିବ। ଆମର ସବୁବେଳେ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀପାଦ ପଡ଼େ। ଆଉ ତାପରେ ତାର ଆଳତି ଷ୍ଟାର୍ଟିଂ କରିବ। ଦେଖନ୍ତୁ ତା ଆଳତି।